ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗତବର୍ଷର ଆୟ ବ୍ୟୟ ଉପରେ ଆଲୋଚନା କରାଯାଇଥିଲା। ଆସନ୍ତା ଜାନୁଆରୀ 11 ତାରିଖରେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବ ଓ ଜାନୁଆରୀ 21 ତାରିଖରେ ଉଦଯାପିତ ହେବ।
ଆପଣମାନେ ଜାଣିଛନ୍ତି, ବରଗଡ଼ର ଧନୁଯାତ୍ରା ହେଉଛି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଏଇଟା ଆସନ୍ତା ଜାନୁଆରୀ 11 ତାରିଖରୁ ଆରମ୍ଭ ହେବ, 21 ତାରିଖ ସରିବ। 11 ଦିନ ଧରି ବ୍ୟାପୀ ଏହି ଧନୁଯାତ୍ରା ଆମର ପାଳନ କରାଯିବ ଏବଂ ସେଥିପାଇଁ ଆଜି ଏଇଟା ସାଧାରଣ ପରିଷଦର ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବିଷୟରେ ବିଶଦ ଆଲୋଚନା କରାଗଲା ଏବଂ ସଦସ୍ୟମାନଙ୍କର ଯାହା ଯାହା ଥିଲା, ମତାମତ ଥିଲା, ତା ବିଷୟରେ ଆମେ ବିଶଦ ଆଲୋଚନା କଲୁ ଏବଂ ଧନୁଯାତ୍ରାକୁ ସଫଳ ଭାବେ କରିବା ପାଇଁ ସମସ୍ତ ବୁଦ୍ଧିଜୀବୀ ଏବଂ ଏଠାରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ବା ସାଧାରଣ ପରିଷଦ ସଦସ୍ୟ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ।
ଏଥର ଧନୁଯାତ୍ରା ମହୋତ୍ସବରେ ଉଚ୍ଚମାନର ସାଉଣ୍ଡ, ଆକର୍ଷଣୀୟ ତୋରଣ, ଲାଇଟ୍ ବ୍ୟବସ୍ଥା କରାଯିବ। ଗୋପପୁର ଅମ୍ବାପାଲିରେ ମଧ୍ୟ ସୁନ୍ଦର ତୋରଣ, ଲାଇଟ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ସାଂସ୍କୃତିକ ଶୋଭାଯାତ୍ରା ସହ ଲୋକ ମହୋତ୍ସବକୁ ସରସ ସୁନ୍ଦର କରାଯିବ। ସେହିପରି ବିଗତ ବର୍ଷରେ ମୁକ୍ତ ରଙ୍ଗମଞ୍ଚରେ ଅଭିନୟ କରୁଥିବା କଂସ ଓ ତାଙ୍କ ପାତ୍ରମନ୍ତ୍ରୀ କଳାକାରଙ୍କ ବଦଳରେ ନୂତନ କଳାକାର ଚୟନ କରିବାକୁ ସାଧାରଣ ବୈଠକରେ ଦାବି କରାଯାଇଥିଲା। କଳାକାର ଚୟନ କମିଟି ନିଷ୍ପତ୍ତି ପରେ ନୂତନ କଳାକାର ଚୟନ କରାଯିବ ବୋଲି ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ କହିଛନ୍ତି।
ଆଗାମୀ ଜାନୁଆରୀ 11 ତାରିଖରୁ 70ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବ ଏବଂ 21 ତାରିଖ ଦିନ ଉଦଯାପିତ ହେବ। ତେଣୁ ଏ ବର୍ଷ ଧନୁଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଏବଂ ଅଧିକ କେମିତି ଦର୍ଶକ ଆସିପାରିବେ, ଧନୁଯାତ୍ରାକୁ ଉପଭୋଗ କରିପାରିବେ, ତାର ପ୍ରତ୍ୟେକ ଡ୍ରାମା ୱିଙ୍ଗ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ କିପରି ଭଲ ହେବ, ସାଜସଜ୍ଜା କିପରି ଭଲ ହେବ ଏବଂ ଆମର ରାଜ ଅତିଥିମାନେ ବିଭିନ୍ନ କ୍ଷେତ୍ରରୁ ଧନୁଯାତ୍ରାକୁ ଉପଭୋଗ କରିବେ, ସେ ଦିଗରେ ସମସ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।